ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ ଦାସଙ୍କ ପ୍ରତିନିଧି ରୂପେ ଝାରସୁଗୁଡ଼ାକୁ ଦେଖାଶୁଣା କରୁଛନ୍ତି ତାଙ୍କ ଝିଅ ସୁଶ୍ରୀ ଦିପାଲି ଦାସ୍। ତେବେ ଗତକାଲି କରୋନା ଯୋଦ୍ଧା ସମ୍ମାନ ସମୟରେ ଦେଇଥିବା ଏକ ବିବୃତି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ଶୁଣନ୍ତୁ ଦିପାଲି ଦାସ୍ କ'ଣ କହୁଛନ୍ତି।
ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ତାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ତାଙ୍କ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କହି ଭୁଲ କରିଥିଲେ ମଧ୍ୟ ଏହାକୁ ସେ ଭୁଲ ମାନୁନାହାନ୍ତି, ବରଂ ଏ ପ୍ରଶ୍ନ କାହିଁକି ଏବେ କରାଯାଉଛି ବୋଲି ଆମ ସାମ୍ବାଦିକଙ୍କୁ କହିବା ସହ କ'ଣ ଆଉ କିଛି କାମ ନାହିଁ କି ବୋଲି ପ୍ରଶ୍ନ କରୁଛନ୍ତି ସୁଶ୍ରୀ ଦିପାଲି ଦାସ୍।
ସ୍ୱାସ୍ଥ୍ୟମନ୍ତ୍ରୀ ଜାଗାରେ ମୁଖ୍ୟମନ୍ତ୍ରୀ, I mean, it's not a big issue. I mean, ଆପଣ କଣ, ଆପଣଙ୍କ ମୁହଁରୁ କଣ ଭୁଲ ଜିନିଷ ବାହାରେନି କି? ଆପଣ କଣ ମଣିଷ, ଆପଣ ହ୍ୟୁମାନ ନୁହନ୍ତି କି?
ନାଇଁ, ମୁଁ ସେଇଟା ମନା କରୁନି ମ୍ୟାମ୍। ଆକ୍ଚୁଆଲି ମୋ କହିବା କଥା ହିଁ ଆପଣ ଶୁଣି ନାହାନ୍ତି ଏବେ ଯାଏଁ। ମୁଁ ଇସ୍ୟୁ କରୁନି ସେଇ ଜିନିଷଟାକୁ କି ଆମେ ମାନେ ଇସ୍ୟୁ, କୌଣସି ବି ନ୍ୟୁଜ୍ ଚ୍ୟାନେଲ୍ ଇସ୍ୟୁ କରୁନି ସେଇ ଜିନିଷଟା। ବଟ୍ ଗୋଟେ ଜିନିଷ ହେଲା କି ପ୍ରଥମ କଥା ହେଲା, ଜଣେ ଜନପ୍ରତିନିଧି ଯିଏକି ପ୍ରପରଲି ଭଲେଣ୍ଟାରଲି ବହୁତ ବଡ଼ ବଡ଼ କାମ କରନ୍ତି, ଭଲ କାମ କରୁଛନ୍ତି, ସେଇ ମଣିଷଠୁ କୌଣସି ବି ମଣିଷ ଏଜ୍ ଏ ରିପୋର୍ଟର ହିସାବରେ ନାହିଁ ଗୋଟେ
I cannot, I am not understanding your point because ଆପଣ ମତେ ଫୋନ କରିଛନ୍ତି ଏ କଥା ପଚାରିବାକୁ, ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଜାଗାରେ ମୁଖ୍ୟମନ୍ତ୍ରୀ କହିଦେଲି। I mean, ଆପଣଙ୍କ ପାଖରେ ଆଉ କିଛି ଭଲ ନ୍ୟୁଜ ନାହିଁ କି ଛାପିବା ପାଇଁ?
ମ୍ୟାମ୍, ଆମ କାମ ଉପରେ ଆପଣ
ଆପଣ ଯଦି ଏତେ ଆପଣଙ୍କୁ ବାଇଟ୍ ନେବାର ଥିଲା, I was waiting for you there yesterday. ଆପଣ ଆସିଥାନ୍ତି ଆଉ ମୋର ବାଇଟ୍ ନେଇଥାନ୍ତି। ଆପଣ ପଛରେ ମୋ ଭିଡିଓ ଦେଖିକି ମୋର ଷ୍ଟେଟମେଣ୍ଟ
ଆପଣ Sorry to ma'am, sorry, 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 sorry ma'am, ଆପଣଙ୍କ ଭିଡିଓ ମୁଁ ପଛରେ ଦେଖିନି। ଆପଣଙ୍କର ଭିଡିଓ ଆମେ ମାନେ ଅଲରେଡି ଆମେ ଥ୍ରୋରେ ହିଁ ଉଠଉଥିଲୁ। ଆକ୍ଚୁଆଲି ସେଇ ଜାଗାରେ ଆପଣ
ଦେଇପାରିବିନି, କାହିଁକି ମତେ ଏଇଟା ବହୁତ ହି ଗୋଟେ, I think I would say, ମତେ ବହୁତ
Okay, thanks, ma'am.
ତେବେ ଭୁଲ କରି ନିଜ ଭୁଲକୁ ନ ମାନିବା ଏବଂ ଜଣେ ପତ୍ରକାରଙ୍କୁ ଏଭଳି ବ୍ୟବହାର କେତେ ସମୀଚୀନ? ଜଣେ ମନ୍ତ୍ରୀଙ୍କ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତି ଯଦି ଗଣମାଧ୍ୟମ ପ୍ରତିନିଧିଙ୍କୁ ଏପରି ବ୍ୟବହାର ଦେଖାନ୍ତି ଏବଂ ପ୍ରଶ୍ନର ଉତ୍ତରରେ ଗଣମାଧ୍ୟମର କାର୍ଯ୍ୟକୁ ପ୍ରଶ୍ନ ଉଠାନ୍ତି, ଏହା ନିଶ୍ଚିତ ରୂପେ ନିନ୍ଦାଜନକ। ଆଶା କରୁଛୁ ସେ ନିଜ ଭୁଲ ବୁଝିପାରିବେ। ବିଶେଷ କରି କହି ରଖୁଛୁ, ଆମେ ଏଠି କାହାରିକୁ ଅପମାନ କରୁନୁ, ବରଂ ନିଜ ଭୁଲ ସୁଧାରିବା ପାଇଁ ବାର୍ତ୍ତା ଦେଉଛୁ। Bureau report, the Republic Odisha 24।